ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ଆମ ଘରେ ହିଁ ଅଛି। ଦେଖନ୍ତୁ, ଛାତ ଉପରେ ବସିଛି, ମାନେ ଉପର ଘରେ ବସିଛି। ତ ଆପଣମାନେ କ'ଣ କରୁଛନ୍ତି ନିଶ୍ଚୟ ଜଣେଇବେ। ତ ଏବେ ମୁଁ ମୋର ବ୍ରେକଫାଷ୍ଟ କରିନେବି, ବରା ଚପ୍। ତ ଆପଣମାନଙ୍କ ସହ ବି ସେୟାର କରିବି। ଅଲରେଡ଼ି କିଣା ହେଇକି ଆସି ସାରିଲାଣି। ତ ପୁଣି ଥରେ ପଚାରି ରଖୁଛି, ଭଲ ଅଛନ୍ତି ନା ନାହିଁ ସମସ୍ତେ? ତ ମୁଁ କେମିତି ଲାଗୁଛି ଏ ଶାଢ଼ୀରେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ତ ଯଦି ଭଲ ଲାଗିବ ମୋ ଭିଡ଼ିଓଟା, ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ହିଁ ଭୁଲିବେନି, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିଠୁ ମୋ ଘରର ବ୍ଲଗ୍ ଦେଖିବେ କିଛି ଦିନ ପାଇଁ। ଦେନ୍ ମୁଁ ଶାଶୁଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସବୁ ବ୍ଲଗ୍ ସେୟାର କରିବି, ଭିଡ଼ିଓ ସେୟାର କରିବି, ଡେଲି ରୁଟିନ୍। ତ ଏବେଠୁ କିଛି ଦିନ ଆପଣ ମୋ ସହ ମୋ ଫ୍ୟାମିଲି, ମାନେ ମୋ ବାପ ଘରର ଭିଡ଼ିଓ ନିହାତି ଦେଖିବେ। ତ ଏମିତି ମୋ ଭିଡ଼ିଓକୁ ଭଲ ପାଉଥାନ୍ତୁ, ଆଗକୁ ନିଅନ୍ତୁ। ତ ଲଭ୍ you all. ତ ଚାଲନ୍ତୁ, ଦେଖନ୍ତୁ, ଏବେ ମୋ ମା ପୂଜା କରିବ। ମୁଁ ପୂଜା କରିସାରି ମୁଁ ବ୍ରେକଫାଷ୍ଟ କରିନେବି। ଦେନ୍ ଆମେ କ'ଣ କରୁଛୁ, କ'ଣ ଲଞ୍ଚ ପ୍ରିପେୟାର ହେଉଛି, କ'ଣ ନାହିଁ, ତ ଚାଲନ୍ତୁ, ଆପଣମାନଙ୍କ ସହ ସବୁକିଛି ହିଁ ମୁଁ ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ଠାକୁର ଘର। ତ ମୋ ମା ଦେଖନ୍ତୁ ଠାକୁର ପୂଜା କରୁଛି। ମୁଁ ଅଳ୍ପ ଟିକେ କ୍ଲିପ୍ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଏଠି ଗଣେଶ ଠାକୁର ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି ସାଇବାବା, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ। ତ ଏବେ ବାହାରିଲା ତୁଳସୀରେ ଦେବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ତୁଳସୀରେ ଏବେ ଚାଲିଛି। ପାଣି ଦିଆ ସରିଯାଇଛି ଆଗରୁ। ଦେଖନ୍ତୁ, ଏବେ ଇଏ ଘଣ୍ଟି ବଜାଉନୁ। ଦେଖନ୍ତୁ, ସେ କେମିତି ଘଣ୍ଟି ବଜେଇବ। ତାକୁ ବଜେଇ ଆକ୍ଚୁଆଲି ଆସେନି। ସେ ଫାଷ୍ଟ ଏମିତି ଠାକୁରଙ୍କ ଠି ଦେଇଦବ, ତାପରେ ଘଣ୍ଟି ବଜେଇବ। ସେ ଧରିକି ବଜେଇ ପାରିବନି। ଆପଣମାନେ ଦେଖନ୍ତୁ, ଫାଷ୍ଟ ଏମିତି ଠାକୁରଙ୍କ ଠି, ଯେମିତି ତ ହେଲେ ଠାକୁରଙ୍କୁ ପୂଜା କରୁଛି, ସେତିକି ବଡ଼ କଥା ଆଉ। ଦେଖନ୍ତୁ, ଏଠି ମୁଣ୍ଡିଆ ମାରିଲା। ପୂଜା ସାରିଲୁ? ଠାକୁର ଘର କବାଟ ଦେଇଦେ। ଭିଡ଼ିଓ ଦେଖୁଛୁ ସବୁ। ତୁ ଯୋଉ ଠାକୁର ପୂଜା କରୁଛୁ, ଘଣ୍ଟି ଟିକେ ହାଲକେଇକି ବଜେଇ ଦେଇକି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ବ୍ରେକଫାଷ୍ଟ ବରା ଚପ୍ ଆଉ ଏଠି ଗୁଗୁନି। ତ ଆଜି ଆମେ ମାର୍କେଟରୁ କିଣିକି ଆଣିଛୁ, ତ ଖାଇ ନେବୁ। ଆପଣମାନେ କ'ଣ ଖାଇଲେ ବ୍ରେକଫାଷ୍ଟ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ମୋର ଏଇ ଦୋକାନର ଫେଭରାଇଟ୍ ବରା। ବେଶୀ ନାହିଁ, 3 ଟଙ୍କା ଲେଖି ଗୋଟିକ ପିସ୍। ତ ଏଠି ଦେଖନ୍ତୁ ଗୁଗୁନି। ତ ଚାଲନ୍ତୁ, ମିଶୁଛି ଲଞ୍ଚ ସହ। ଲଞ୍ଚରେ କ'ଣ କ'ଣ ମୋ ମା ବନାଉଛି ନିହାତି ଜଣେଇବି ଆପଣଙ୍କୁ, ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍ ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ତ ଚାଲନ୍ତୁ, ମୋ ସହ ଆପଣମାନେ ବି ଦେଖନ୍ତୁ ଆଜି କ'ଣ କ'ଣ, କେମିତି କ'ଣ ମୋ ଦିନ କଟୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭାତ ବସି ଯାଇଛି। ତ ତାକୁ ଏବେ ମା ଢାଙ୍କି ଦେଲା, ଚାଉଳ ପକେଇ ସାରିଲାଣି। ଏଠି ଡାଲି ହବ, ଡାଲିରେ ଆଳୁ ଦିଆହେଇଛି, ଆଳୁ ଭର୍ତ୍ତା ହବ ବୋଲି। ତ ଏଠି କୋଉ ଡାଲି ମା କରୁଛୁ? ଏଇଟା ତତେ ଘର ହରଡ଼ ଡାଲି ଭଳି ଦେଖାଯାଉଛି, ମୂର୍ଖ। ଏଇଟା ହଉଛି ଆମର କିଣା ହରଡ଼ ଡାଲି। ଆକ୍ଚୁଆଲି ମୁଁ କହିଥିଲି ଘର ହରଡ଼ ଡାଲି ବନେଇବା ପାଇଁ, ପୁଣି ମୋ ମୁଡ୍ ଚେଞ୍ଜ ହେଇଗଲା। ମୁଁ କହିଲି, ନା ନା, ତୁ କିଣା ହରଡ଼ ଡାଲି ବନା। ତ ମା ବଢ଼ିଆ ବନାଏ, ତ ସେଇଥିପାଇଁ ମୁଁ କହିଲି। ମା, ହାଏ କରିଦେ। ହାତଟା ହଲେଇକି ହାଏ କରାଯାଏ। ଯଦି ହଳଦୀ ପକେଇ ପକେଇ ହାଏ କହିବୁ, ଆମର ଏଠି କ'ଣ କହିବେ ସବୁ ଫ୍ରେଣ୍ଡସ୍ ମାନେ? ଆଣ୍ଟି ହାଏ କହୁଛନ୍ତି, ହାଏ କରିଦେ। ହେଲା, ଦେଖିଲ, ଏଇଟା ଆକ୍ଚୁଆଲି ଆମ କିଚେନ୍ ନୁହଁ, ଏଇଠି ଆମେ ରୋଷେଇ କରୁଛୁ। ଆମ କିଚେନ୍ ବି ଆପଣଙ୍କ ସହ ସେୟାର କରିବି। ଦେଖନ୍ତୁ, ଏବେ ଲୁଣ ପକେଇ ନେଲା। ତ ଚାଲନ୍ତୁ, ଆପରେ କ'ଣ କ'ଣ ମୋ ମା କରୁଛି ନିଶ୍ଚୟ ମୁଁ ଆପଣଙ୍କ ସହ ମିଶୁଛି। ସେ ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଭାତ ବସିଗଲା, ଡାଲି ବସିଗଲା। ମା ଦୁଡ଼ୁକା କାଟୁଛି ବସିକି। ଏଇଟା କ'ଣ କି ଶାଗ କରିବୁ ମା? ଟିକେ ଶାଗଟା ଦେଖେଇଦେଲୁ, ଶାଗ ଝୁଡ଼ିଟା ଆମର। ଏଥିରେ କୋଉ କୋଉ କ'ଣ କ'ଣ ପଡ଼ିଛି ସବୁ?
ଧନିଆ ପତ୍ର, ପିଆଜ ପତ୍ର, କୋଶଳା ଶାଗ।
ଆଉ ଆଳୁ ପତ୍ର ପକେଇନୁ?
ଆଳୁ ପତ୍ର ସବୁ ପଡ଼ିଛି।
ଏଇଟା ହବ କଟା ଶାଗ। ବହୁତ ଜଣ କଟକ ସାଇଡରେ ଘୁରା ଶାଗ ଆକୁ କୁହନ୍ତି ବି।
ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ବନାଉଛି। ଏ ତ ଦୁଡ଼ୁକା ଜହ୍ନି, ତ ଜହ୍ନି ବହୁତ ଜଣ ତାକୁ ଦୁଡ଼ୁକା ଜହ୍ନି ବି ଗୋଟେ ଗୋଟେ ପଟ ସାଇଡ଼୍ କହନ୍ତି। ଆମର ଖୋର୍ଦ୍ଧା ପଟେ ମୁଁ ପଢ଼ୁଥିଲି ଯେତେବେଳେ ଜହ୍ନି କୁହନ୍ତି। ତ ଆପଣମାନେ କ'ଣ କହନ୍ତି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଶାଗ ରେସିପି ସହ ମିଶୁଛି ମୁଁ ଆପଣମାନଙ୍କ ସହ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଚାଉଳ ବଟା ହେଇଛି, ଏଥିରେ ଧନିଆ ପତ୍ର ପଡ଼ିଛି। ତ ଏଇଟା ଫୁଲ ପିଠା ହେଉଛି, ମୋ ମା ପ୍ରିପେୟାର କରୁଛି। କହିଥିଲି ଆପଣଙ୍କୁ ଆଜି କଖାରୁ ପୁର ପିଠା ହବ। ଦେଖନ୍ତୁ, ଇଏ ଉଲଟିବ ତ? ହଁ, ତ ଦେଖନ୍ତୁ, ଏଇଟା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଥିରେ ଟିକେ ଜିରା, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କାର ପେଷ୍ଟ କରାହେଇଛି। ତାପରେ ଧନିଆ ପତ୍ର କାଟିକି ଦିଆହେଇଛି, ତାକୁ ଗୋଳେଇ ଦିଆହେଇଛି, ଗୋଳେଇକି ଫୁଲକୁ ଦିଆହେଇଛି। ତ ସେଟାକୁ ପିଠା ବନା ହେଇଛି, ମସ୍ତ ହିଁ ଲାଗିବ। ତ କୋଉମାନେ ଆକୁ ଖାଇଛନ୍ତି ନିଶ୍ଚୟ କମେଣ୍ଟ କରି ଜଣେଇବ। ମା, ତତେ ପିଠା କେମିତି ଲାଗେ ତ?
ଭଲ ଲାଗେ।
ତାହେଲେ ତୁ ଖାଇବୁ।
ବେସନ ଆହୁରି ଭଲ ଲାଗେ।
ନାହିଁ ଲୋ, ବେସନଠୁ ଏଇଟା ଭଲ ଲାଗିବ।
ମତେ ବେସନ ପିଠା ଭଲ ଲାଗେ।
ଆଉ କହିବାକୁ ଯେ କୋଉମାନଙ୍କୁ ମୋ ଅନୁଗୁଳ ଲାଙ୍ଗୁଏଜ ପସନ୍ଦ, ଅନୁଗୁଳିଆ ଲାଙ୍ଗୁଏଜ ନିଶ୍ଚୟ କହିବେ। ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଖିଲେ। ତ ଚାଲନ୍ତୁ, ଲଞ୍ଚ ଥାଳି ବେଳେ ମୁଁ ଆପଣଙ୍କୁ ଏଇ ପିଠାର ଦେଖେଇବି, ପୁରା ପ୍ରିପେୟାର ହେଇଯାଇଥିବ। ତ ଶାଗଟା ମା ବନେଇଦେଲୁ?
ସରିଲାଣି।
ଆଳୁ ଭର୍ତ୍ତା?
ସବୁ।
ଫିନିଶ। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, କିଚେନକୁ ଯିବା। ସେ କୋଉଠି କ'ଣ ଥୋଇଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଭର୍ତ୍ତା ଧନିଆ ପତ୍ର ପଡ଼ିକି ପୁରା ରେଡି ହେଇଯାଇଛି। ଏଠି ଭାତ, ଗରମ ଭାତ ରେଡି ହେଇଯାଇଛି। ଏଠି କଟା ଶାଗ ବା ଘୁରା ଶାଗ, ତ ଡାଲି, ସେପଟେ ଫୁଲ ପିଠା ରେଡି ହେଉଛି। ତ ଦେଖନ୍ତୁ, ଇଏ ଆମ କିଚେନ୍। ଏଠି ଦେଖନ୍ତୁ, ଏଠି ଆମର ରୋଷେଇ ହୁଏନି, ଏମିତି ଖାଲି ରଖା ହେଇଛି ସବୁ। ସେପଟେ ରୋଷେଇ ହୁଏ। ତ ଏଇଟା ମୋ ମ୍ୟାରେଜ ଦିନଠୁ କଲର୍ ଦିଆହେଇଛି। ତ ମା ଏଠି ଲୋଭରେ ରୋଷେଇ କରୁନି, ତେଲ ଛିଟା ଲାଗିଯିବ ବୋଲି। ତ ଚାଲନ୍ତୁ, ମିଶୁଛି ଖାଇଲା ବେଳକୁ, ଆପଣଙ୍କ ସହ ଖାଇଲା ବେଳକୁ ମିଶୁଛି, ଲଞ୍ଚ ବାଢ଼ା ହେଲା ବେଳକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମ ଲଞ୍ଚ ବାଢ଼ା ଚାଲିଛି, ମା ବାଢ଼ୁଛି। ତ ଆମେ ମା ଝିଅ ଏଥିରେ ଖାଇ ନେବୁ। ଡାଲି, ଭାତ, ଆଳୁ ଭର୍ତ୍ତା। ଦେଇଦେ, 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 ଆଉ ଟିକେ ମେଞ୍ଚେକି ମୁଁ ଖାଇଦିଏ। ତ ଦେଖନ୍ତୁ, ଏଠି କଖାରୁ ଫୁଲ ପିଠା ଦେଇ ଦିଆହେଲା। ତ ଆଉ କ'ଣ ରହିଲା ଆଇଟମ୍? କ'ଣ ମା ଏଟା? ଶାଗ, କଟା ଶାଗ। ମୋତେ ତ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କହିବେ। ଦେଖନ୍ତୁ, ଇଏ ମୋର କମ୍ପ୍ଲିଟ୍ ଲଞ୍ଚ ଥାଳି। ତ ଦେଖନ୍ତୁ, କମ୍ପ୍ଲିଟ୍ ଲଞ୍ଚ ଥାଳି। ତ ମାକୁ ଡାଲି ପାଇବନି, ତ ସେଇଥିପାଇଁ ଟିକେ ଏକ୍ସଟ୍ରା ଡାଲି ବାଢୁଛି। କେତେ ଖାଇବୁ? ତୋର ଅଧିକା। ଦେଖନ୍ତୁ ଫ୍ରେଣ୍ଡ, ସେ କହୁଛି ମୋର ଅଧିକା, ମାନେ କେତେ ଖାଇବ। ଏଇଟା ତ ମୋ ଲଞ୍ଚ ଥାଳି। ତ ଦେଖିଲେ।
ମୋର ସବୁ ଅଧିକା।
ମଜାକ କରୁଛି, ଆମେ ଏତିକି ହିଁ ଖାଇବୁ। ସେ ମଜାକରେ ଏମିତି କହିଲା। ତ କୋଉମାନଙ୍କୁ ଏମିତି ଘରୋଇ ଖାଇବା ପସନ୍ଦ ନିଶ୍ଚୟ କମେଣ୍ଟ କରି ଜଣେଇବେ। ମୋତେ ବି ଭଲ ଲାଗେ, ମୋ ହବିଙ୍କୁ ବି ଭଲ ଲାଗେ। ତ ଆମେ ଖାଇ ନେବୁ ଏବେ ସମସ୍ତେ, ଆପଣମାନେ ବି ଲଞ୍ଚ କରି ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ମୋ ଲଞ୍ଚ କରିସାରିଲିଣି। ଆପଣମାନେ କରିସାରିଲେଣି ନା ନାହିଁ ନିଶ୍ଚୟ ଜଣେଇବେ। ତ ପୁଣି ଥରେ ପଚାରି ରଖୁଛି, ଆଜି କ'ଣ କ'ଣ ଲଞ୍ଚରେ ଖାଇଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଏବେ ଶୋଇବାକୁ ଆସିଛି। ଦେଖନ୍ତୁ, ବେଡ଼୍ର ହାଲତ ତ ବହୁତ ହି ଖରାପ ଅଛି। ତ ତାକୁ ଫାଷ୍ଟ କ୍ଲିନ୍ କରିବାକୁ ପଡ଼ିବ। କ୍ଲିନ୍ କରିକି ମୁଁ ରେଷ୍ଟ ନେବି। ତ ଆପଣମାନେ ବି ଖାଇକି ରେଷ୍ଟ ନିଅନ୍ତୁ। ବହୁତ ହି ଶୀତ ପଡ଼ିଲାଣି ଆମ ଅନୁଗୁଳରେ। ତ ଆଉ କେଉଁ କେଉଁ ପଟେ ଶୀତ ପଡ଼ିଲାଣି ନିଶ୍ଚୟ ଜଣେଇବେ। ସ୍ପେଶାଲି ଆମ ପଟ ସାଇଡ଼୍ରେ ବହୁତ ହିଁ ଶୀତ ପଡ଼ିଲାଣି, ମାନେ ଜିନ୍ଦଲ ସାଇଡ଼୍ରେ, ଅନୁଗୁଳର ଜିନ୍ଦଲ ପାଖରେ ହିଁ ମୋ ଘର। ତ ସେଇପଟେ ବହୁତ ହିଁ ଶୀତ ପଡ଼ିଲାଣି। ତ ଟିକେ ସବୁ ଲେଟ୍ ଲେଟ୍ରେ କାମ ଚାଲିଛି। ଏଥିରେ ମୋ ବ୍ଲଗ୍ ବହୁତ ହି ଏଥିରେ ଏବେଠୁ ମାନେ ମୋ ବ୍ଲଗ୍ ତ ଆସିବ ସେଇ 2:30ରୁ 3 ଭିତରେ ଆସିବ। ତ ସେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ 2:30ରୁ 3 ଭିତରେ ନିଶ୍ଚୟ ମୋ ବ୍ଲଗ୍ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସେୟାର କରିଦେବେ, ଲାଇକ୍ ଦେବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ହଁ, ବେଲ୍ ବଟନ୍କୁ ବି ପ୍ରେସ୍ କରିବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ହିଁ ପହଞ୍ଚି ପାରିବ। ତ ମୁଁ ତ ଏବେ ମୋ ଘରର ବ୍ଲଗ୍ ହିଁ କିଛି ଦିନ ଛାଡ଼ିବି। ତ ଆପଣମାନେ ସେମିତି ଦେଖୁଥିବୁ, ଯେମିତି ମୋ ଶାଶୁ ଘରେ ଥିଲାବେଳେ ବ୍ଲଗ୍ ଦେଖୁଥିଲେ, ଏବେ ବି ସେମିତି ଦେଖନ୍ତୁ। ଆଉ ମୁଁ ଟିକେ ଟାଇମ୍ ପାଇଲେ ମୋ ଆଲବମ୍ ବି ସେୟାର କରିବି। ତ ମୋ ପିଲାବେଳର ଫଟୋ ବି ଆପଣମାନଙ୍କ ସହ କିଛିଟା ସେୟାର କରିବି। ମୋ ମା, ମୁଁ, ମୋ ଭଉଣୀ, ତ ସମସ୍ତଙ୍କ, ମୋ ବଡ଼ ମା, ଏମିତି ସମସ୍ତଙ୍କ ଫଟୋ, ମୋ ଫ୍ୟାମିଲି ମେମ୍ବର୍ସଙ୍କ ଫଟୋ ବି ସେୟାର କରିବି। ମୋ ଭିଡ଼ିଓକୁ ଏମିତି ଆପଣ ଭଲ ପାଇବା ଦିଅନ୍ତୁ, ଦେଖୁଥାନ୍ତୁ। ତ ଏବେ ଶୀତ ଦିନ ସିଜିନ୍ ଚେଞ୍ଜ ଚାଲିଲାଣି, ତ ସବୁ କେୟାରଫୁଲି ଥିବେ। ତ ବେଶୀ ଗାଧୁଆ ପାଧୁଆ ହିଁ କରିବେନି, ଥଣ୍ଡା ଫଣ୍ଡା ଧରି ନେବ। ଏବେ ତ କୋଭିଡ଼ ସିନା ଭ୍ୟାକ୍ସିନ୍ ଆମେ ନେଇଯାଇଛନ୍ତି, କିନ୍ତୁ ବହୁତ ଜଣଙ୍କୁ କୋଭିଡ଼ ହେଇଛି। ଏବେ ରିସେଣ୍ଟଲି ମୋ ଫ୍ରେଣ୍ଡଙ୍କ, ମାନେ ତାଙ୍କ ଶ୍ୱଶୁର ଏକ୍ସପାୟାର୍ଡ଼ କରିଛନ୍ତି ଏଇ କୋଭିଡ଼ରେ। ଭ୍ୟାକ୍ସିନ୍ 2ଟା ତାଙ୍କ ମଉସା ନେଇଥିଲେ। ତ ରିଟାୟାର୍ଡ଼ ଆର ବର୍ଷ କରିଥିଲେ ଟିଚରସିପ୍ରୁ, ଏ ବର୍ଷ ହିଁ ସେ ଡେଥ୍ ହେଇଗଲେ। ଏଇ ବର୍ଷ ମତଲବ ଏଇ 4 ଦିନ ତଳେ ଡେଥ୍ ହେଇଗଲେ, ମୁଁ ଆଜି ହିଁ ଜାଣିବାକୁ ପାଇଲି। ତ ସମସ୍ତେ ଭଲରେ ରୁହନ୍ତୁ, ଷ୍ଟେ ସେଫ୍, ଷ୍ଟେ ହାପି। ତ ପୁଣି ଥରେ କହି ରଖୁଛି, ଯଦି ଭଲ ଲାଗିଲା ନିହାତି ସବସ୍କ୍ରାଇବ୍ଟେ କରିବେ, ଲାଇକ୍ କରିବେ। ତ ସେ କାଲି ମିଶୁଛି ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ତ ବାଏ, ଲଭ୍ you all. ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଟାଟା।